ବାବା, ଆଉ ଟିକେ ଆପଣଙ୍କ ସମୟ ନେବାକୁ ଚାହୁଁଛୁ। ଆମେ ଶୁଣିଛୁ ଠାକୁର ଅଭିରାମ ପରମହଂସ ଏଇ ଜାଗାରୁ ମାନେ ମୂଳ ତାଙ୍କର ନିର୍ଦ୍ଦେଶ ପାଇଥିଲେ, ପରବର୍ତ୍ତୀ ସମୟରେ ସାରା ଜଗତରେ ପୂଜିତ ହେଲେ ଠାକୁର ଭାବରେ। ସେଇ ବିଷୟରେ ଟିକେ କୃପା କରି କହିବେ ଆଜ୍ଞା।
ଯେତିକି ପୂଜ୍ୟ ଗୁରୁ ମହାରାଜାଙ୍କ ଠାରୁ ଆମେ ଶୁଣିଛୁ, ଜାଣିଛୁ, ଏ ପୀଠକୁ ଠାକୁର ଅଭିରାମ ପରମହଂସ ଆସିଥିଲେ। ଆଉ ଏଇଠୁ ମହାପୁରୁଷଙ୍କ ସହିତ ତାଙ୍କର ଯେତେବେଳେ ସାକ୍ଷାତ ହେଇଥିଲା, ବହୁ ବ୍ରହ୍ମତତ୍ତ୍ୱ, ବ୍ରହ୍ମ ଏକାକ୍ଷର ମନ୍ତ୍ର ତାଙ୍କୁ ମହାପୁରୁଷ ପ୍ରଦାନ କରିଥିଲେ। ବିଭିନ୍ନ ମା ପୂର୍ଣ୍ଣମାସୀଙ୍କ ନିର୍ଦ୍ଦେଶରେ ଯେତେବେଳେ ଅଭିରାମ ପରମହଂସ ସାଧନ କରୁଥିଲେ, ମା ପୂର୍ଣ୍ଣମାସୀଙ୍କ ନିର୍ଦ୍ଦେଶରେ ସେଠାକୁ ଆସିଥିଲେ ଏବଂ ମହାପୁରୁଷଙ୍କ ଠାରୁ ବ୍ରହ୍ମ ଏକାକ୍ଷର ମନ୍ତ୍ର ଗ୍ରହଣ କରିଥିଲେ ଏବଂ ସାରା ଜଗତରେ, ଉତ୍କଳରେ କାହିଁକି, ସାରା ଭାରତ ବର୍ଷରେ ସନାତନ ଧର୍ମର ପ୍ରଚାର କରିଥିଲେ।
ଜୟ ଜଗନ୍ନାଥ ବନ୍ଧୁ, ଶରତ ନନା କ୍ରିଏସନ୍ ତରଫରୁ ଆପଣଙ୍କୁ ସ୍ୱାଗତ, ଅଭିନନ୍ଦନ ଏବଂ ନମସ୍କାର। ଆସନ୍ତୁ ବନ୍ଧୁ, ଆଜି ଏକ ସୁନ୍ଦର ସ୍ଥାନର ଦର୍ଶନରେ ଯିବା। ସେ ଜାଗା ହେଉଛି କଟକ ଜିଲ୍ଲାର ସିଦ୍ଧଗିରି ପାହାଡ଼ ବା ସିଦ୍ଧଗିରି ଆଶ୍ରମ। ଏହା ଗୋବିନ୍ଦପୁରରେ ଅବସ୍ଥିତ। କଟକଠାରୁ 30 କିଲୋମିଟର ଦୂରରେ ଏହା ଅବସ୍ଥିତ। ଜୟ ଜଗନ୍ନାଥ ବନ୍ଧୁ, ଶରତ ନନା କ୍ରିଏସନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଟାଙ୍ଗୀର ଗୋବିନ୍ଦପୁର ଅନ୍ତର୍ଗତ ପବିତ୍ର ହାଡ଼ିଦାସଙ୍କର ସାଧନା ପୀଠ ସେଇ ସିଦ୍ଧ ଆଶ୍ରମରେ ଆସି ପହଞ୍ଚିଲୁ। ଇଏ ହେଉଛି ସିଦ୍ଧପୀଠ। ଆମେ ବର୍ତ୍ତମାନ ଯିବା, ସେଇ ସିଦ୍ଧପୀଠ ବିଷୟରେ ଅନେକ କିଛି ଜାଣିବା। ଏହା ସନାତନ ଧର୍ମର ପ୍ରଚାର ଆଉ ପ୍ରସାରର ମୂଳ ମାଧ୍ୟମ ହେଉଛି ଏଇ ସିଦ୍ଧପୀଠ। ଆସନ୍ତୁ ବନ୍ଧୁ, ଆମେ ଯିବା ସେଇ ସିଦ୍ଧପୀଠର ପାବନ କ୍ଷେତ୍ରକୁ ଏବଂ ସେ ବିଷୟରେ ଅନେକ କିଛି ଜ୍ଞାନ ଆହରଣ କରିବା। ଆସନ୍ତୁ ବନ୍ଧୁ। ବନ୍ଧୁଗଣ, ଆମେ ଏଇ ଯେଉଁ ପବିତ୍ର ସିଦ୍ଧ ପୀଠରେ ପହଞ୍ଚିଲେ, ଇଏ ହେଉଛି ହାଡ଼ିଦାସଙ୍କର ସାଧନା ପୀଠ। ହାଡ଼ିଦାସ ସାଲେପୁରର ସତ୍ୟଭାମାପୁରରୁ ଏଠିକି ଆସିଥିଲେ ଆଉ ଶୂନ୍ୟ ଗୁରୁଙ୍କ ନିର୍ଦ୍ଦେଶରେ ସେ ଆସି ଏଠି ସାଧନା କରିଥିଲେ। ଆମ ପାଖରେ ଆଶ୍ରମର ଭାଇମାନେ ସବୁ ଅଛନ୍ତି। ଆପଣ ହେଲେ ରଞ୍ଜନ ଭାଇ, ତୁମର ରୁଦ୍ର ଭାଇ। ଇଏ ଅଛି ଏଇ ଆଶ୍ରମର ପିଲା ଆମର। ଏଇ ଆଶ୍ରମ ଭାରତକୁ ସନାତନ ଧର୍ମର ମୂଳ ନିର୍ଯାସର ଶିକ୍ଷା ଦେଉଛି। ପରବର୍ତ୍ତୀ ସମୟରେ ଠାକୁର ଅଭିରାମ ସ୍ୱାମୀ ମଧ୍ୟ ଏଠିକି ଆସିଥିଲେ। ସେ ଶୂନ୍ୟ ଗୁରୁଙ୍କ ଆଶ୍ରମ ନିର୍ଦ୍ଦେଶରେ ଏଠିକି ଆସି ସାଧନା କରିଥିଲେ। ଠାକୁର ଅଭିରାମ ପରମହଂସ ହାଡ଼ିଦାସଙ୍କର ପ୍ରଧାନ ଶିଷ୍ୟ ଭାବରେ ଏଠୁ ଦୀକ୍ଷା ଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଜଗତ ଗୁରୁ ଭାବରେ ବିଖ୍ୟାତ ହୋଇଥିଲେ ଏବଂ ଅଭିରାମଙ୍କର ଅନେକ ମର୍ମସ୍ପର୍ଶୀ ଭଜନ ସବୁ ଅଛି। ଆଉ ସିଏ ଏଇ ପାବନ ପୀଠରୁ ସିଦ୍ଧି ଲାଭ କରି ଯାଇଥିଲେ। ତେଣୁ ଚିନ୍ତା କରନ୍ତୁ, ଏ ପୀଠର ମହତ୍ଵ କେତେ ବେଶୀ, କେତେ ପବିତ୍ର, କେତେ ସୁନ୍ଦର ଏ ପୀଠ। ସିଦ୍ଧଗିରିର ଏଇ ଯେଉଁ ପବିତ୍ର ବଟବୃକ୍ଷ, ଏଠି ଶୂନ୍ୟ ବ୍ରହ୍ମଙ୍କର ଓଙ୍କାର ଅଙ୍କିତ। ଏ ପବିତ୍ର ସ୍ଥାନ ଦେଖିଲେ ମନରେ ଶିହରଣ ଜାତ ହୁଏ। ଏଇ ଯେଉଁ ବଟବୃକ୍ଷକୁ ଆମେ ଦର୍ଶନ କରୁଛେ, ଇଏ କେତେ ଶହ ବର୍ଷ ତଳର ତାର କିଛି ପତ୍ତା ନାହିଁ। ତେଣୁ ଏ ବଟବୃକ୍ଷ ସବୁକିଛି ଦର୍ଶନ କରିଛନ୍ତି, ଏଠି ଯାହା ଯାହା ଘଟେ। ଏ ଅତି ଅଲୌକିକ ପୀଠ।
ସିଦ୍ଧ ଗିରି ବୋଲି ଯେଉଁ ଗିରି କହି ସେଠାରେ ମହିମା ସାର, ସେଠାବରେ କାଳ କେବେ ନ ପଶିବ କହୁଅଛି ଶୁଣ ବୀର। ସିଦ୍ଧମାନଙ୍କର ସ୍ଥାନ ସେ ଅଟଇଁ ଅହର୍ନିଶି ଯେ କୀର୍ତ୍ତନ, ଗୁପତ ଭଜନ ଲାଗିଅଛି ତହିଁ ଶୁଣ ବିନତା ନନ୍ଦନ। ଗୋବିନ୍ଦପୁରର ପୂର୍ବରେ ସିଦ୍ଧଗିରିର ପାହାଡ଼, ମାଟି ତଳେ ପଦ୍ମ ପୋଖରୀ ପ୍ରଭୁ କରିବେଟି ଖେଳ। ବିବର ଫିଟିବ ସେଠାରୁ ତିନି ମୁହାଣୀର ଠାର, ଅଦିନରେ ନଦୀ ବଢ଼ିବ ଜାଣ ରାମ ତୁ ସତ୍ୱର। ପୂର୍ବ ଉତ୍ତର କୋଣରେ ଅଛି ସେହି ସିଦ୍ଧଗିରି, ଗୁପତ ଭାବରେ ସାଧୁ ସନ୍ଥ ଯେ ଛଦ୍ମବେଶେ ଛନ୍ତି ପୁରୀ। ଅମରାବତୀ ଯେ ଜଳୁକା ପାହାଡ଼ର ଉଦ୍ଦେଶ୍ୟେ, ଗୋବିନ୍ଦପୁରରେ ଭକ୍ତ ମେଳା ହୋଇବ ଯେ ପୁଣି ଶେଷେ। ସିଦ୍ଧ ଗିରି ସେ ଯେ ଗୁପତ ଗିରି, ଅଭିରାମଙ୍କର ସାଧନା ଶିରୀ। ଛଦ୍ମବେଶେ ଛନ୍ତି ସାଧୁ ଯେ ପୁରୀ, ହାଡ଼ିଦାସଙ୍କର କ୍ଷେତ୍ର ଆବୋରି। କଳିର ଶେଷରେ ଧର୍ମକୁ ଧରି ଲୀଳା କରୁଥିବେ ତହିଁ ଯେ ହରି। ଧନ୍ୟ ଧନ୍ୟ ଅଟେ ସେ ସିଦ୍ଧ ଗିରି, ଧର୍ମ ଧନ ଯହିଁ ରହିଛି ପୁରୀ, ଧର୍ମ ଧନ ଯହିଁ ରହିଛି ପୁରୀ। ସିଦ୍ଧଗିରି ପୀଠର ଆରାଧ୍ୟ ଦେବତା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ବିଗ୍ରହ ଏଠାରେ ବିଦ୍ୟମାନ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱମେନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟಂ ଦୁଃଖಂ କଥಂ ପ୍ରଭୁ। ଯତ୍ୱାରା ଦ୍ରୌପଦୀ ତ୍ରାଣେ ଯତ୍ୱାରା ଗଜମୋକ୍ଷଣେ, ମୟାର୍ତେ କରୁଣାମୂର୍ତ୍ତେ ସାତ୍ୱାରା କଗତା ହରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ବାବାଜୀ ବିଶ୍ୱନାଥ ଦାସ।
ଜୟ ଜଗନ୍ନାଥ ବନ୍ଧୁ, ଆମେ ଏଇ ସିଦ୍ଧପୀଠର ପାବନ କ୍ଷେତ୍ରରେ ଆସି ପହଞ୍ଚିଲୁ। ବାବା ଆମ ପାଖରେ ଅଛନ୍ତି। ଏଇ ଯୋଉ ଆଶ୍ରମ ଆପଣ ଦେଖୁଛନ୍ତି, ସେ ଆଶ୍ରମର ଯିଏ ମୂଳ ନିବାସୀ ଏବଂ ଭଗବାନଙ୍କର ପ୍ରବଚନରେ ମାନବ ଧର୍ମକୁ ଏବଂ ସନାତନ ଧର୍ମକୁ ସାରା ବିଶ୍ୱରେ ଯେ ପ୍ରକାଶିତ କରିଛନ୍ତି, ସେ ମହାରାଜଙ୍କ ପାଖରେ ଆମେ ଅଛୁ। ଆମେ ତାଙ୍କଠାରୁ ଏଇ ସିଦ୍ଧପୀଠ ବିଷୟରେ ସମ୍ୟକ ସୂଚନା ନେବା। ଆଜ୍ଞା ପ୍ରଣାମ। ଆମେ ଏଇ ପୀଠ ବିଷୟରେ ଆପଣଙ୍କ ଠାରୁ କିଛି ଜାଣିବାକୁ ଚାହୁଁଥିଲୁ ଆଜ୍ଞା।
ମହାପୁରୁଷ। ଓମ୍ ନମୋ ଅଚ୍ୟୁତ ଅକ୍ଷୟନାଥଂ ବନ୍ଦେ ତବ ଶ୍ରୀଚରଣାରବିନ୍ଦಂ ଜନ୍ମାନ୍ଧ ଘୋରତିମିରନାଶନಂ ସତ୍ୟପ୍ରକାଶ ମୁରାରୀ ସତ୍ୟାନନ୍ଦଂ ପୂର୍ଣ୍ଣଜ୍ୟୋତି ସତ୍ୟ ଅଚ୍ୟୁତାଶ୍ରୟ ଅଚ୍ୟୁତ ନାମ ସିଦ୍ଧ୍ୟଞ୍ଚ ସିଦ୍ଧଗିରି ନମୋ ନମଃ, ସିଦ୍ଧଗିରି ନମୋ ନମଃ। ସଦାଶିବ ସମାରମ୍ଭା ଶଙ୍କରାଚାର୍ଯ୍ୟ ମଧ୍ୟମା ଅସ୍ମଦ ଆଚାର୍ଯ୍ୟ ପର୍ଯ୍ୟନ୍ତಂ ବନ୍ଦେ ଗୁରୁ ପରମ୍ପରା। ଜୟ ଗୁରୁ। ମହାପୁରୁଷ ସଦ୍ଗୁରୁଦେବ ପରମ ପୂଜ୍ୟ ପରମ ଆରାଧ୍ୟ ସିଦ୍ଧଶୈଳ ନିବାସୀ ଅବଧୂତ ମହାତ୍ମାଙ୍କର ଅଭୟ ପଦାରବିନ୍ଦରେ ଅନନ୍ତ କୋଟିବାର ଦଣ୍ଡ ପ୍ରଣତି ନିବେଦନ କରୁଛି। ଆଜି ଆପଣମାନଙ୍କ ଜରିଆରେ ସାରା ଉତ୍କଳରେ ଏବଂ ସାରା ଭାରତବର୍ଷରେ ଦେଖୁଥିବା ଅଗଣିତ ଦର୍ଶକ ବନ୍ଧୁ, ଭକ୍ତ ସମାଜ, ସଜ୍ଜନ ମଣ୍ଡଳୀ ସମସ୍ତଙ୍କୁ ଗୁରୁ ସ୍ୱରୂପରେ ନମନାରାୟଣ ରୂପରେ ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛି। ଏହି ପବିତ୍ର ସିଦ୍ଧପୀଠ ସିଦ୍ଧଗିରି ଆଶ୍ରମ ମହାପୁରୁଷ ସିଦ୍ଧଶୈଳ ନିବାସୀ ଅବଧୂତ ମହାତ୍ମା ହାଡ଼ିବନ୍ଧୁ ଦାସଙ୍କର ଇଏ ହେଉଛି ସାଧନା ପୀଠ ଏବଂ ସିଦ୍ଧିପୀଠ। ଏ ପୀଠ ଏକ ବହୁ ପ୍ରାଚୀନ କ୍ଷେତ୍ର ଭାବରେ ଉତ୍କଳର ମଠ ମନ୍ଦିର ସଂସ୍କୃତିରେ ଏକ ସ୍ୱତନ୍ତ୍ରତା ବହନ କରିଛି। ଆପଣମାନେ ଯେଉଁ ପୀଠ ବିଷୟରେ ଆଜି ଏ କ୍ଷେତ୍ରକୁ ଆସିଛନ୍ତି, ଏ ବିଷୟରେ ମହାପୁରୁଷ ପଞ୍ଚସଖାଙ୍କର ଯିଏ ହେଉଛନ୍ତି ଅନନ୍ୟ, ଯାହାଙ୍କୁ ପଞ୍ଚସଖାଙ୍କର ଶିରୋମଣି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କୁ ଆମେ ଜାଣନ୍ତି। ପଞ୍ଚସଖାମାନଙ୍କୁ ଯଶୋବନ୍ତ ମହାପୁରୁଷ, ଶିଶୁ ଅନନ୍ତ, ଜଗନ୍ନାଥ ଦାସ, ବଳରାମ ଦାସ, ଏଇ ପଞ୍ଚସଖାଙ୍କୁ ଆମେ ଜାଣିଛନ୍ତି ଓଡ଼ିଶାର ମହନ୍ତ ଭାବରେ। ଏ ପଞ୍ଚସଖା ମାନେ ତାଙ୍କର ବିଭିନ୍ନ ଶାସ୍ତ୍ରରେ, ସର୍ବୋପରି ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ ତାଙ୍କର ବିଭିନ୍ନ ଭବିଷ୍ୟ ମାଳିକା ଠାରୁ ଆରମ୍ଭ କରି ବିଭିନ୍ନ ଗ୍ରନ୍ଥରେ ସିଦ୍ଧଗିରି ବିଷୟରେ ବହୁବାର ଉଲ୍ଲେଖ କରିଛନ୍ତି ତଥା ମହାପୁରୁଷ ହାଡ଼ିବନ୍ଧୁ ଦାସଙ୍କ ସମ୍ପର୍କରେ ବହୁ କଥା ଉଲ୍ଲେଖ କରିଛନ୍ତି। ଏବଂ ମହାପୁରୁଷ ଅରକ୍ଷିତ ଦାସ ଯିଏ ହେଉଛନ୍ତି ଓଳାଶୁଣୀ ଗୁମ୍ଫା ନିବାସୀ ସିଦ୍ଧ ପୁରୁଷ ସିଦ୍ଧ ସାଧକ ଅରକ୍ଷିତ ଦାସ ମଧ୍ୟ ତାଙ୍କର ଯେଉଁ ରହିଛି ଭବିଷ୍ୟ କଳ୍ପ, ସେଥିରେ ମଧ୍ୟ ସୁନ୍ଦର ଭାବରେ ସିଦ୍ଧଗିରି ବିଷୟରେ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ଆହୁରି ଅନେକ ଉତ୍କଳର ସିଦ୍ଧ ସାଧକମାନେ, ମହାପୁରୁଷମାନେ ଏଇ ସିଦ୍ଧପୀଠ ବିଷୟରେ, ମହାପୁରୁଷ ହାଡ଼ିଦାସଙ୍କ ବିଷୟରେ ଅନେକ କଥା ଉଲ୍ଲେଖ କରିଛନ୍ତି। ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ସଂକ୍ଷେପରେ କିଛି କଥା ନିଶ୍ଚିତ ଭାବରେ ଆପଣଙ୍କ ଆଗ୍ରହକୁ ନେଇ ଆପଣମାନଙ୍କ ପାଖରେ ରଖିବି। ମହାପୁରୁଷ ହାଡ଼ିବନ୍ଧୁ ଦାସ, ଯାହାଙ୍କୁ କେହି କେହି ହାଡ଼ୁଦାସ ବୋଲି ଜାଣନ୍ତି, ପ୍ରାୟତଃ ହାଡ଼ିଦାସ ନାମ ଆସିଲେ ଦୁଇ ଜଣଙ୍କର କଥା ଆସେ। ପ୍ରଥମ ସମସ୍ତେ ଯିଏ ଶୁଣିଲେ ହାଡ଼ିଦାସ ବୋଇଲେ ଛତିଆ ବଟ ମହାପୁରୁଷ ହାଡ଼ିଦାସଙ୍କୁ ଜାଣନ୍ତି।
ହାଡ଼ିଦାସ ନାଁଟା ଆସିଲେ ଆମେ ସାଧାରଣତଃ ଭାବେ
କମାର ହାଡ଼ିଦାସ ଛତିଆ ବଟକୁ ସମସ୍ତେ ଜାଣନ୍ତି। ଯେଉଁ ମହାପୁରୁଷ ହାଡ଼ିଦାସ, କମାର ହାଡ଼ିଦାସ, ଛତିଆ ବଟର ଯିଏ ହେଉଛନ୍ତି ସିଦ୍ଧ ସାଧକ, ଯିଏ ହେଉଛନ୍ତି ମହାପୁରୁଷ କମାର ହାଡ଼ିଦାସ, ଛତିଆ ବଟ ପାଖରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ ଚମ୍ପାପୁର ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ସେଇଠି ତାଙ୍କର ସାଧନା ଜୀବନ ଆରମ୍ଭ କରି ଛତିଆ ବଟ ଉପରେ ସେ ତାଙ୍କର ସାଧନା ଜୀବନ ଆରମ୍ଭ କରି ସେଇଠି ସିଦ୍ଧିପ୍ରାପ୍ତ ହେଇ ସେଇଠି ଭକ୍ତମାନଙ୍କୁ କୃପା କରିଥିଲେ। ଏବେ ଛତିଆ ବଟ ଧାମ ଭାବରେ ସାରା ଉତ୍କଳରେ କାହିଁକି ଭାରତବର୍ଷରେ ମଧ୍ୟ ପ୍ରତିଷ୍ଠିତ। ତେଣୁ ସମସ୍ତେ ପ୍ରାୟତଃ ମନକୁ ଆସେ ହାଡ଼ିଦାସଙ୍କ ନାଁ କହିଲେ କମାର ହାଡ଼ିଦାସ। କିନ୍ତୁ ତାଙ୍କ ପରେ ଆଉ ଜଣେ ହାଡ଼ିଦାସ, ଯାହାଙ୍କୁ ଆମେ ଆଜି ଆପଣ ଯାହାଙ୍କ କ୍ଷେତ୍ରରେ ଠିଆ ହେଇଛନ୍ତି, ଇଏ ହେଉଛନ୍ତି କ୍ଷିତି ହାଡ଼ିଦାସ ବା ମାଟି ବଂଶ, କ୍ଷିତି ବଂଶ, ଯାହାଙ୍କୁ ଆମେ ମାଟିବଂଶ ଅବଧାନ ବୋଲି ଜାଣିଛେ। ସେଇ ମାଟିବଂଶ କୂଳରେ ଜନ୍ମଗ୍ରହଣ କରି ସାଲେପୁର କଟକ ଜିଲ୍ଲାର, ଆମର ଏଇ କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ଭିତରରେ ଗୋଟିଏ ଗାଁ ସତ୍ୟଭାମାପୁର, ସେଇ ସତ୍ୟଭାମାପୁର ଗ୍ରାମରେ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ। ଏବଂ ମହାପୁରୁଷଙ୍କର ସେ ସମୟର ଆଉ ଜଣେ ବ୍ୟକ୍ତିତ୍ୱଙ୍କୁ ସାରା ଭାରତବର୍ଷ ଜାଣେ, ଯିଏ ହେଉଛନ୍ତି ମଧୁବାବୁ। ମଧୁବାବୁଙ୍କ କଥା କିଏ ବା ନ ଜାଣେ? ତେଣୁ ମଧୁବାବୁ ଏବଂ ମହାପୁରୁଷ ହାଡ଼ିଦାସ ବା ଯାହାଙ୍କୁ ସମସ୍ତେ ହାଡ଼ୁଦାସ ବୋଲି ଜାଣନ୍ତି, ଏଇ ପୀଠର ଯିଏ ହେଉଛନ୍ତି ପ୍ରାଣ ପ୍ରତିଷ୍ଠାତା, ସେ ଦୁଇ ଜଣ ସଙ୍ଗାତ ବା ମୈତ୍ର ଥିଲେ। ଦୁଇ ଜଣ, ଜଣେ ବାରିଷ୍ଟର ହେଇଥିବା ସ୍ଥଳେ ଆଉ ଜଣେ ସିଦ୍ଧ ପୁରୁଷ ହେଇଥିଲେ। ଇଏ ହେଉଛି ଗୋଟିଏ କଥା। ତେଣୁ ସତ୍ୟଭାମାପୁରରୁ ଆସିଲା ପରେ ଶୂନ୍ୟ ବ୍ରହ୍ମଙ୍କ ନିର୍ଦ୍ଦେଶରେ ସେ ଧାଇଁ ଆସିଥିଲେ ଏଇ ସିଦ୍ଧଗିରି ପୀଠକୁ। ତେଣୁ ଏଇ ସିଦ୍ଧଗିରି ପୀଠରେ ପହଞ୍ଚି ସେ ସାଧନା ଆରମ୍ଭ କରିଥିଲେ ଏବଂ ଶୂନ୍ୟ ବ୍ରହ୍ମଙ୍କର ସନ୍ଧାନରେ ତାଙ୍କୁ ଯେଉଁ ନିର୍ଦ୍ଦେଶ ହେଇଥିଲା, ସେ ସେଠାରେ ଏଇଠାରେ ରହି ତାଙ୍କର ସେଇ ଜୀବନକୁ ଆରମ୍ଭ କରିଥିଲେ। ଏଇ ସିଦ୍ଧଗିରି ପର୍ବତ ଉପରେ, ଏଇ ପାହାଡ଼ର ଶୀର୍ଷ ଦେଶରେ ସେ ଏଇଠି ଅବସ୍ଥାନ କରୁଥିଲେ। ଆଜି ଆପଣ ଏଇ ଯୋଉ ଜାଗାରେ ଠିଆ ହେଇଛନ୍ତି, ମହାପୁରୁଷ ଏଇ ଜାଗାରେ ସମାଧି ଗ୍ରହଣ କରିଛନ୍ତି। 1947 ମସିହା ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିରେ ମହାପୁରୁଷ ଏଇଠାରେ ଜୀବନ୍ତ ସମାଧି ଗ୍ରହଣ କରିଛନ୍ତି। ଆଉ ଏଠାରେ ଜୀବନ୍ତ ସମାଧି ନେଇଥିବାର ସେ ସମୟର ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟତଃ ସମସ୍ତେ ଜାଣନ୍ତି। ତେଣୁ ଇଏ ହେଉଛନ୍ତି ସେଇ ସିଦ୍ଧ ପୁରୁଷ ହାଡ଼ିଦାସ, ଯାହାଙ୍କର ଅନେକ ଶିଷ୍ୟ ସାରା ଉତ୍କଳରେ ବହୁତ ଖ୍ୟାତି ଲାଭ କରିଛନ୍ତି ଏବଂ ସନାତନ ଧର୍ମର ପ୍ରଚାର କରିଛନ୍ତି, ଯାହାଙ୍କ ମଧ୍ୟରେ ଆଦିକନ୍ଦ ପରମହଂସ, ବନମାଳୀ ଦାସ, ଶମ୍ଭୁନାଥ ଦାସଙ୍କ ଠାରୁ ଆରମ୍ଭ କରି ଶ୍ୟାମ ସୁନ୍ଦର ଗନ୍ତାୟତଙ୍କ ଠାରୁ ଆରମ୍ଭ କରି ପ୍ରେମାନନ୍ଦ ଦାସ, ମୋର ପୂଜ୍ୟ ଗୁରୁଜୀ ଆଚାର୍ଯ୍ୟ ନାରାୟଣ ଦାସ, ଏଇଭଳି 84 ଜଣ ଶିଷ୍ୟ ସାଧକଙ୍କୁ ମହାପୁରୁଷ ଦୀକ୍ଷିତ କରାଇଥିଲେ। ଏବଂ ମହାପୁରୁଷ ଦୀକ୍ଷିତ କରିବା ପରେ ଏସବୁ କ୍ଷେତ୍ରରେ ସେମାନେ ମହାପୁରୁଷଙ୍କ ଠାରୁ ଦୀକ୍ଷାପ୍ରାପ୍ତ ହେଇ ତାପରେ ଯାଇ ଆପଣଙ୍କର ସନାତନ ଧର୍ମର ପ୍ରଚାର କରିଥିଲେ।
ବାବା, ଆଉ ଟିକେ ଆପଣଙ୍କ ସମୟ ନେବାକୁ ଚାହୁଁଛୁ। ଆମେ ଶୁଣିଛୁ ଠାକୁର ଅଭିରାମ ପରମହଂସ ଏଇ ଜାଗାରୁ ମାନେ ମୂଳ ତାଙ୍କର ନିର୍ଦ୍ଦେଶ ପାଇଥିଲେ, ପରବର୍ତ୍ତୀ ସମୟରେ ସାରା ଜଗତରେ ପୂଜିତ ହେଲେ ଠାକୁର ଭାବରେ। ସେଇ ବିଷୟରେ ଟିକେ କୃପା କରି କହିବେ ଆଜ୍ଞା।
ଯେତିକି ପୂଜ୍ୟ ଗୁରୁ ମହାରାଜାଙ୍କ ଠାରୁ ଆମେ ଶୁଣିଛୁ, ଜାଣିଛୁ, ଏ ପୀଠକୁ ଠାକୁର ଅଭିରାମ ପରମହଂସ ଆସିଥିଲେ। ଆଉ ଏଇଠୁ ମହାପୁରୁଷଙ୍କ ସହିତ ତାଙ୍କର ଯେତେବେଳେ ସାକ୍ଷାତ ହେଇଥିଲା, ବହୁ ବ୍ରହ୍ମତତ୍ତ୍ୱ, ବ୍ରହ୍ମ ଏକାକ୍ଷର ମନ୍ତ୍ର ତାଙ୍କୁ ମହାପୁରୁଷ ପ୍ରଦାନ କରିଥିଲେ। ବିଭିନ୍ନ ମା ପୂର୍ଣ୍ଣମାସୀଙ୍କ ନିର୍ଦ୍ଦେଶରେ ଯେତେବେଳେ ଅଭିରାମ ପରମହଂସ ସାଧନ କରୁଥିଲେ, ମା ପୂର୍ଣ୍ଣମାସୀଙ୍କ ନିର୍ଦ୍ଦେଶରେ ସେଠାକୁ ଆସିଥିଲେ ଏବଂ ମହାପୁରୁଷଙ୍କ ଠାରୁ ବ୍ରହ୍ମ ଏକାକ୍ଷର ମନ୍ତ୍ର ଗ୍ରହଣ କରିଥିଲେ ଏବଂ ସାରା ଜଗତରେ, ଉତ୍କଳରେ କାହିଁକି, ସାରା ଭାରତବର୍ଷରେ ସନାତନ ଧର୍ମର ପ୍ରଚାର କରିଥିଲେ। ତେଣୁ ଏ ପୀଠକୁ ସେ ତାଙ୍କର ମୂଳ ମହାପୁରୁଷଙ୍କର ଏ କ୍ଷେତ୍ର କାର୍ଯ୍ୟକ୍ଷେତ୍ର ଭାବେ ମଧ୍ୟ ସେ ତାଙ୍କୁ ବହୁ ଭାବରେ ବିଭିନ୍ନ ସ୍ଥାନରେ ସେ କହିଛନ୍ତି। ଯେଭଳି ଭାବରେ ଚଉତିଶା ମଞ୍ଜୁଷା ବୋଲି ତାଙ୍କର ଗ୍ରନ୍ଥାବଳୀର ଗୋଟେ ଅଛି ଗୀତ, ଛାନ୍ଦ ଅଛି। ଚଉତିଶା ମଞ୍ଜୁଷାର ଶେଷ ପଦରେ ସେ କହିଛନ୍ତି, କ୍ଷମା ମାଗେ ସିଦ୍ଧଗିରି ବିହାରୀଙ୍କୁ ମୁହିଁ, କ୍ଷଣେ ମାତ୍ର ନ ଭୁଲିବି ତୋ ପଦାର ଭୂଇଁ, କ୍ଷମା କର କ୍ଷମା ମାଗେ ଅଭିରାମ ଚରଣ। ଏଥିରୁ ସ୍ପଷ୍ଟ ହୁଏ ମହାପୁରୁଷଙ୍କୁ ସେ କେତେ ଭଲ ପାଆନ୍ତି, ସମ୍ମାନ କରନ୍ତି ଏବଂ ତାଙ୍କୁ ସବୁକିଛି ତାଙ୍କ ଅନ୍ତରରେ ସେ ସ୍ଥାନ ଦେଇଛନ୍ତି। ଏବଂ ଏଇଭଳି ଭାବରେ ତାଙ୍କ ଭିତରେ ରହିଥିବା ଗୁରୁ ଶିଷ୍ୟର ଇଏ ପବିତ୍ର ଯେଉଁ ମହାନ ତତ୍ତ୍ୱକୁ କିଏ କିଭଳି ଭାବରେ ଜାଣେ ବା ନ ଜାଣେ, ମୁଁ ତାହା କହିପାରିବି ନାହିଁ। କିନ୍ତୁ ଏଇଠାରୁ ସେ ଆସିଥିଲେ ଏବଂ ମହାପୁରୁଷଙ୍କ ପାଖରେ ସମୟ କାଟିଥିଲେ ଏବଂ ଏଠାରୁ ଗଲା ପରେ ସେ ପବିତ୍ର ପୁରୀ ଜିଲ୍ଲା ଅନ୍ତର୍ଗତ କରମଳାରେ ମଠ ସ୍ଥାପନ କରି ସନାତନ ଧର୍ମର ପ୍ରଚାର କରିଛନ୍ତି ଏବଂ ବହୁଳ ଭାବରେ ଜଗତରେ ଠାକୁର ଭାବରେ, ପରମହଂସ ଭାବରେ ତାଙ୍କର ପ୍ରତିଷ୍ଠିତ ହେଇଛି ଏବଂ ଭକ୍ତମାନଙ୍କୁ ସେ ମଧ୍ୟ ଆଧ୍ୟାତ୍ମିକ ଜଗତରେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ଭକ୍ତମାନଙ୍କୁ କୃପା କରିଛନ୍ତି।